ଜୟ ଶ୍ରୀ ଜଗନ୍ନାଥ। ଯଶୋବିଭବ ମଣ୍ଡିତ ଆମର ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟର ପ୍ରାଙ୍ଗଣରେ ଗୃହବିଜ୍ଞାନର ବିଭାଗ ତରଫରୁ ଆୟୋଜିତ ହୋଇଛି ଆଲୋଚନା ଚକ୍ରଟି, ଯାହାର ଶୀର୍ଷକ ରହିଛି ନାରୀ ସଶକ୍ତିକରଣ ପ୍ରତିବନ୍ଧକ ଓ ସୁଯୋଗ। ଗୃହବିଜ୍ଞାନ ବିଭାଗର ମୁଖ୍ୟ ଇପ୍ସିତା ଦାସ ମ୍ୟାଡ଼ାମଙ୍କର ତତ୍ତ୍ୱାବଧାନରେ ତାଙ୍କ ବିଭାଗର ଛାତ୍ରଛାତ୍ରୀମାନେ ମିଶି ଖୁବ୍ ସୁନ୍ଦର ଭାବରେ ଝୋଟି ଏବଂ ରଙ୍ଗୋଲି ମାଧ୍ୟମରେ ଆମ ମହାବିଦ୍ୟାଳୟକୁ ଖୁବ୍ ସୁନ୍ଦର ଭାବରେ ସଜେଇଛନ୍ତି ଏବଂ ବିଭିନ୍ନ ପ୍ରକାରର ମଞ୍ଚ ସାଜସଜ୍ଜା ଠାରୁ ଅନ୍ୟ ସମସ୍ତ ବ୍ୟବସ୍ଥା ଯାହା ବି ସେମାନେ କରିଛନ୍ତି, ସବୁକିଛି ପାଇଁ କୃତଜ୍ଞତା ଜଣେଇବି। ଖୁବ୍ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏବଂ ଏହି ଆଲୋଚନା ଚକ୍ରର ମୁଖ୍ୟ ଆକର୍ଷଣର ବିଷୟବସ୍ତୁ ହେଉଛି ଆଜିର ବିଷୟଟିକୁ ଯେଉଁଭଳି ଭାବରେ ଆଲୋଚନା କରାଗଲା, ଆମ ପିଲାମାନଙ୍କର ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କର ଆଲୋଚନା ଚକ୍ରକୁ ଖୁବ୍ ସୁନ୍ଦର ଭାବରେ ଶୁଣିବାର ସୁଯୋଗ ମିଳିଲା। ତେଣୁ ସମସ୍ତଙ୍କୁ କୃତଜ୍ଞତା ଜଣେଇବି। ଉକ୍ତ ସଭାରେ ପୌରୋହିତ୍ୟ କରୁଥିଲେ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ ସାର୍ ମହୋଦୟ ଏବଂ ଆମନ୍ତ୍ରିତ ମୁଖ୍ୟ ଅତିଥି ମହୋଦୟ ହେଉଛନ୍ତି ଜଳେଶ୍ୱରର ସବ୍ ରେଜିଷ୍ଟ୍ରାର ସାର୍, ଯିଏକି ହେଉଛନ୍ତି ପୁରୁଷୋତ୍ତମ ମିଶ୍ର ସାର୍, ଏବଂ ସମ୍ମାନିତ ଅତିଥି ଭାବରେ ଆମମାନଙ୍କ ସହିତ ରହିଛନ୍ତି ଯୁକ୍ତ 2 ଶ୍ରୀ ଜଗନ୍ନାଥ କଲେଜର ଅଧ୍ୟକ୍ଷ ମହୋଦୟ ଏବଂ ତାଙ୍କ ସହିତ ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ଶ୍ରବଣ କୁମାର ନାଥ ସାର୍ ମହୋଦୟ ଏବଂ ସଂସ୍କୃତ ବିଭାଗର ଅଶୋକ ରଥ ଶର୍ମା ସାର୍ ମଞ୍ଚରେ ରହି ଖୁବ୍ ସୁନ୍ଦର ଭାବରେ ଆମ ପିଲାମାନଙ୍କର ଆଲୋଚନାକୁ ଶୁଣିଛନ୍ତି। ସେମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ନିଜର ମନ୍ତବ୍ୟ ରଖିଛନ୍ତି। ଛାତ୍ରଛାତ୍ରୀମାନଙ୍କ ସହିତ ଆଗନ୍ତୁକ ଅତିଥିମାନଙ୍କର ଏବଂ ମଞ୍ଚାସୀନ ଗୁରୁଜନମାନଙ୍କର ଆଲୋଚନା ଖୁବ୍ ହୃଦୟସ୍ପର୍ଶୀ ହେଇଥିଲା ଏବଂ ସଭା ସାଙ୍ଗ ହେବା ସମୟରେ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସଭା ସାଙ୍ଗ ହେଇଥିଲା। ବାସ୍ତବରେ ଆୟୋଜନ ଖୁବ୍ ଉଚ୍ଚକୋଟୀର ଥିଲା, ହୃଦୟସ୍ପର୍ଶୀ ମଧ୍ୟ ଥିଲା। ନାରୀ ସଶକ୍ତିକରଣକୁ ନେଇ ଅନେକ କିଛି ମତ ଆସିଥିଲା, ଯେଉଁଥିରେ ତା'ର ସପକ୍ଷରେ, ବିପକ୍ଷରେ ଏବଂ ସଫଳତା ପାଇଁ ଥିବା ସୁଯୋଗ ଉପରେ ଗୁରୁତ୍ୱ ଦିଆଯାଇଥିଲା। ବାସ୍ତବରେ କେବଳ ଏତିକି କହିବି, ନାରୀଟିଏ କେବଳ ଜନ୍ମ ନିଏନି, ନାରୀଟିଏ ତିଆରି ହୁଏ। ନାରୀ ସଶକ୍ତିକରଣ କହିଲେ ଯେତେବେଳେ ନାରୀଟିଏ ଶିକ୍ଷିତ ହେବ, ଶାରୀରିକ ଭାବରେ ଶକ୍ତ ହେବ, ମାନସିକ ଭାବରେ ନିଜକୁ ଦୃଢ଼ କରିବ ଏବଂ ସବୁ ସମାଲୋଚନାକୁ ଅଣଦେଖା କରି ଯିଏ ଆଗକୁ ଯିବାର ସାମର୍ଥ୍ୟ ରଖିଯିବ। ଏମିତିରେ ନାରୀ ତ ସମ୍ପୂର୍ଣ୍ଣା, ସେ ମା ଆଦିଶକ୍ତି, ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କର ରୂପ। କେବଳ ଆମେ ତାଙ୍କର ଉପାସନା କରିଦେଲେ ହୁଏନି, ବରଂ ତାଙ୍କର ସେହି ଶକ୍ତିକୁ ନିଜ ଭିତରେ ଉପଲବ୍ଧି କରିବା ଜରୁରୀ, ନିଜେ ଶିକ୍ଷିତ ହେବା ଜରୁରୀ ଏବଂ ଶିକ୍ଷାର ପ୍ରକୃତ ମୂଲ୍ୟକୁ ଜୀବନରେ ପ୍ରୟୋଗ କରିବା ଜରୁରୀ। କେହି ଜଣେ କହିଥିଲେ, "Women are made, women are not born." ନାରୀମାନେ ତିଆରି ହୁଅନ୍ତି, ସେମାନେ କେବେ ଜନ୍ମ ନିଅନ୍ତିନି। କହିବାର ତାତ୍ପର୍ଯ୍ୟ, ନାରୀମାନେ ସମାଜରେ ନିଜେ ନିଜକୁ ତିଆରି କରନ୍ତି, ନିଜର ଅସ୍ତିତ୍ୱ ପାଇଁ ନିଜେ ଆଗକୁ ଆସନ୍ତି। ନାରୀଟିଏ ସଶକ୍ତ ହେବା ପାଇଁ ଅନେକ ସମୟରେ ତା'ର ପରିବାର, ଆତ୍ମୀୟ ସ୍ୱଜନ, ବାପା, ଭାଇ, ସ୍ୱାମୀ କିମ୍ବା ଭାଇ ଭଉଣୀମାନେ ମଧ୍ୟ ସହଯୋଗର ହାତ ବଢ଼ାନ୍ତି। କେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସହଯୋଗ କରିଥାନ୍ତି। କିନ୍ତୁ ଅନେକ ସମୟରେ ଏହାର ବ୍ୟତିକ୍ରମ ବି ଦେଖାଦିଏ, ଯେଉଁ ସମୟରେ ନାରୀଟିଏ ସମାଜର ସମାଲୋଚନାରେ, ନିଜର ସମ୍ପର୍କୀୟଙ୍କ ଭିଡ଼ରେ ସମାଲୋଚନାକୁ ସାମ୍ନା କରେ। ପ୍ରତି ମୁହୂର୍ତ୍ତରେ ସେ ସଂଘର୍ଷ କରୁଥାଏ, ତାପରେ ବି ଦୃଢ଼ ଭାବରେ ସେ ସମାଲୋଚନାର ପ୍ରତିରୋଧ କରେ ଏବଂ ନିଜକୁ ତିଆରି କରେ। ବାସ୍ତବରେ ନାରୀ ସଶକ୍ତିକରଣର ଅର୍ଥ ହେଉଛି ଯେ ଯେତେବେଳେ ଗୋଟେ ପୁରୁଷ ପ୍ରଧାନ ସମାଜରେ ନାରୀଟିଏ ମଧ୍ୟ ଦାୟିତ୍ୱବାନ ହୁଏ, ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରେ। ନାରୀ ସଶକ୍ତିକରଣ ଆଉ କ'ଣ କି, ଯେମିତିକି ଆମ ଗୃହ ବିଜ୍ଞାନ ବିଭାଗ ତରଫରୁ ଇପ୍ସିତା ମ୍ୟାଡ଼ାମ୍ ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟିକୁ ସଫଳତାର ରୂପ ଦେଲେ। ନାରୀ ସଶକ୍ତିକରଣର ଅନ୍ୟ ଏକ ନାଁ ସେ। କୃତଜ୍ଞତା ସମସ୍ତଙ୍କୁ।